ଆକ୍ସନ ମୋଡ୍‌ରେ ପରିବହନ ବିଭାଗ। ବିନା ଫିଟନେସ୍ ଗାଡ଼ିକୁ ନୋ ଏଣ୍ଟ୍ରି। ମନ୍ତ୍ରୀ କହିଲେ ସିଲ୍ କର ବେପରୁଆଙ୍କ ଗାଡ଼ି। ରାଜ୍ୟରେ ବଢୁଥିବା ସଡ଼କ ଦୁର୍ଘଟଣା ଏବଂ ଏଥିରେ ହେଉଥିବା ଜୀବନହାନିକୁ ରୋକିବା ପାଇଁ ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନିକଟରେ ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରିବହନ ବିଭାଗର ନିଦ ହଜାଇ ଦେଇଛି। ଆଉ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ଆଇନକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଆଗକୁ ଯେପରି ଏଭଳି ଅଘଟଣ ନ ଘଟେ, ସେଥିପାଇଁ ବିନା ଫିଟନେସ୍ରେ ଚାଲୁଥିବା ଗାଡ଼ିଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରିବହନ ବିଭାଗ ଜାରି କରିଥିବା ନିର୍ଦ୍ଦେଶ ଅନୁସାରେ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ନିଜ ନିଜ ଅଞ୍ଚଳରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିବାକୁ କୁହାଯାଇଛି। ବର୍ତ୍ତମାନଠାରୁ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ କରାଯାଇଛି। ଆରଟିଓ ଅଧିକାରୀମାନେ ବାହନ ରିପୋର୍ଟ ମଡୁଲରୁ ଫିଟନେସ୍ ସରିଯାଇଥିବା ଗାଡ଼ିଗୁଡ଼ିକର ତାଲିକା ବାହାର କରିବେ ଏବଂ ତାହାକୁ ଯାଞ୍ଚ କରିବାକୁ ଅଧିକାରୀମାନଙ୍କୁ ହସ୍ତାନ୍ତର କରିବେ। ବାତିଲ ହେବ ଆରସି, ଗାଡ଼ି ହେବ ଜବତ। ବିଶେଷ କରି ଯେଉଁ ଗାଡ଼ିଗୁଡ଼ିକ ଯାନ୍ତ୍ରିକ ତ୍ରୁଟି ଥାଇ ରାସ୍ତାରେ ଗଡୁଛି, ସେଗୁଡ଼ିକୁ ଚିହ୍ନଟ କରିବା ଉପରେ ଗୁରୁତ୍ୱ ଦିଆଯିବ। ଯଦି କୌଣସି ଗାଡ଼ି ବିନା ଫିଟନେସ୍ ସାର୍ଟିଫିକେଟ୍ରେ ଚାଲୁଥିବା ଧରାପଡ଼େ କିମ୍ବା ରାସ୍ତା ସୁରକ୍ଷା ପାଇଁ ବିପଦ ସୃଷ୍ଟି କରୁଥାଏ, ତେବେ ମୋଟରଯାନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉଲ୍ଲଂଘନକାରୀଙ୍କ ଗାଡ଼ି ଜବତ ହେବା ସହିତ ଆରସି ମଧ୍ୟ ରଦ୍ଦ ହେବ। ବୀମା ଓ ପରମିଟ୍ ବିନା ମିଳିବନି ନିସ୍ତାର। ପ୍ରତି ସପ୍ତାହରେ ଦିଆଯିବ ରିପୋର୍ଟ। କେବଳ ଫିଟନେସ୍ ନୁହେଁ, ପରିବହନ ଗାଡ଼ିଗୁଡ଼ିକର ବୀମା ଓ ବୈଧ ପରମିଟ୍ ଉପରେ ମଧ୍ୟ କଡ଼ା ନଜର ରଖାଯିବ। ବିନା ବୀମା ଓ ପରମିଟ୍ରେ ମାଲବାହୀ କିମ୍ବା ଯାତ୍ରୀବାହୀ ଗାଡ଼ି ଚଳାଉଥିଲେ ଆଇନ ଅନୁଯାୟୀ କଠୋର ଦଣ୍ଡବିଧାନ କରାଯିବ। ଏହି ଯାଞ୍ଚ ପ୍ରକ୍ରିୟା ଠିକ୍ ଭାବେ ପରିଚାଳିତ ହେଉଛି କି ନାହିଁ, ତା ଉପରେ ଜୋନାଲ ଡିସି ଓ ଡିସିଟି ମାନେ ତଦାରଖ କରିବେ। କେତେ ଗାଡ଼ି ଯାଞ୍ଚ ହେଲା, କେତେ ଧରାପଡ଼ିଲା ଏବଂ କି କାର୍ଯ୍ୟାନୁଷ୍ଠାନ ନିଆଗଲା, ସେ ନେଇ ପ୍ରତି ସପ୍ତାହରେ ପରିବହନ କମିଶନରଙ୍କ କାର୍ଯ୍ୟାଳୟକୁ ଏକ ଆକ୍ସନ ଟେକେନ୍ ରିପୋର୍ଟ ପଠାଇବାକୁ ନିର୍ଦ୍ଦେଶ ରହିଛି। ଜନସାଧାରଣଙ୍କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ବାଣିଜ୍ୟ ପରିବହନ ବିଭାଗ ସଡ଼କ ସୁରକ୍ଷା ନିୟମକୁ ଅଧିକ କ୍ରିୟାଶୀଳ କରୁଛି। ତେଣୁ ସମସ୍ତ ଗାଡ଼ି ମାଲିକ ନିଜ ଗାଡ଼ିର ଫିଟନେସ୍, ବୀମା, ପରମିଟ୍, ଅନ୍ୟାନ୍ୟ କାଗଜପତ୍ର ଅପଡେଟ୍ ରଖିବା ସହିତ ସୁରକ୍ଷିତ ଯାତ୍ରା କରିବାକୁ ସରକାରଙ୍କ ପକ୍ଷରୁ ନିବେଦନ କରାଯାଇଛି। Bureau report, Connect Star.